ମାଲକାନଗିରିରେ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କର ଅରୁଚିକର ମନ୍ତବ୍ୟ ପ୍ରତିବାଦରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି। ଏହି ଦୁଇଟି ଘଟଣାରେ ତୁରନ୍ତ ଆକ୍ସନ ନେବାକୁ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି ବିଜେଡି ନେତା। ବିଜେଡି ଅଭିଯୋଗ କରିଛି ଯେ ମାଲକାନଗିରିରେ ହିଂସାକାଣ୍ଡ ଘଟଣା ପ୍ରଶାସନ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ରାଜ୍ୟପାଳଙ୍କ ନିକଟରେ ଦାବି କରିଛି ବିଜେଡି। ସେହିପରି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୁଦ୍ଧରେ ବିଜେପି ବିଧାୟକ ସନ୍ତୋଷ ଖଟୁଆ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏ ଘଟଣାରେ ପୋଲିସ ଡିଜି, ମହିଳା କମିଶନରଙ୍କ ନିକଟରେ ବିଜେଡି ଫେରାର ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ମହାତ୍ମା ଗାନ୍ଧୀଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେବାକୁ ପଛାଇଲେ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟପାଳଙ୍କ ନିକଟରେ ବିଜେଡି ଦାବି କରିଛି।
ଯାହାଫଳରେ ସନ୍ତୋଷ ଖଟୁଆଙ୍କର ସାହସ ବଢ଼ି ବଢ଼ି ଗଲା ଏବଂ ସିଏ ପରବର୍ତ୍ତୀ କାଳରେ ସମାଜର ଅନ୍ୟ ବ୍ୟକ୍ତିମାନଙ୍କୁ ବି ତାଙ୍କର ଅଡ଼ିଓ ଭାଇରାଲ ହେଉଛି, ଯେଉଁଠି ଅଭଦ୍ର କଥା କହୁଛନ୍ତି। କିନ୍ତୁ ସବୁ ସୀମା ସରହଦ ପାର କଲା ସେଇଦିନ, ଯେଉଁଦିନ ପବିତ୍ର ବିଧାନସଭା ଭିତରେ ସନ୍ତୋଷ ଖଟୁଆ ବାପୁଜୀ, ଆମର ଦେଶର ପିତା ମହାତ୍ମା ଗାନ୍ଧୀଙ୍କୁ ଅଭଦ୍ର କଥା କହିଲେ, ଟିପ୍ପଣୀ କଲେ, ଇଙ୍ଗିତ କଲେ, ଯେଉଁଟାକି କେବେ ବି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ।
ଯେ ୟା ଉପରେ ମାନନୀୟ ଶ୍ରୀ ଗଭର୍ଣ୍ଣର ଇମିଡ଼ିଏଟଲି କିଛି ଷ୍ଟାଣ୍ଡ ନିଅନ୍ତୁ, କାହିଁକିନା ଏଇଟା ଓଡ଼ିଶାର ରେପୁଟେସନ୍ ଉପରେ ଏ ପ୍ରଶ୍ନବାଚୀ। ଆମେ ଚାହିଁବା ଯେ ଯେତେ ଶୀଘ୍ର ପାରିବେ, ଆମେ ଯେଉଁଟା ରିକ୍ୱେଷ୍ଟ ମଧ୍ୟ କରିଛୁ, ଆମେ ତ ଧନ୍ୟବାଦ ଦେବୁ ମାନନୀୟ ଗଭର୍ଣ୍ଣର ମହୋଦୟଙ୍କୁ ଯେ ଅତି ପେସେଣ୍ଟଲି ଏସବୁ ଜିନିଷ ଶୁଣିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ୟା ଉପରେ ଆକ୍ସନ୍ ଦରକାର। ଆମେ ପ୍ରାର୍ଥନା କରୁଛୁ ମାନନୀୟ ଶ୍ରୀ ଗଭର୍ଣ୍ଣରଙ୍କ ପାଖରେ ଯେ ଯାହା ଗତକାଲି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ତାକୁ ଦୃଷ୍ଟିକୋଣରେ ରଖି ଇମିଡ଼ିଏଟ୍ ମାଲକାନଗିରି ଉପରେ ସେ ଷ୍ଟେପ୍ସ ନିଅନ୍ତୁ।
ବାଚସ୍ପତିଙ୍କର ମୁଣ୍ଡ ଉପରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଫଟୋ ଲାଗିଛି ଏବଂ ପବିତ୍ର ଗୃହ ଭିତରେ କେଉଁ ସାହସରେ ସିଏ ଏଭଳିକା ବିଦ୍ୱେଷପୂର୍ଣ୍ଣ ମନ୍ତବ୍ୟ ଏବଂ ଇତିହାସ ବିରୋଧୀ ମନ୍ତବ୍ୟ ମହାତ୍ମା ଗାନ୍ଧୀଙ୍କ ବିରୁଦ୍ଧରେ ଦେଇପାରିଲେ? ମହାତ୍ମା ଗାନ୍ଧୀ ଜଣେ ବିଚାରଧାରା ଏବଂ ସିଏ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭାରତର ପ୍ରଥମ ଟେରରିଷ୍ଟ ଗଡ଼ସେ ଚିନ୍ତାଧାରାର ଲୋକ, ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲାର କରାଯିବାର ଆବଶ୍ୟକତା ରହିଛି।